ଫ୍ରି କମ୍ପ୍ୟୁଟର କ୍ଲାସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ୱିଣ୍ଡୋଜ୍ 7ର ପାର୍ଟ 1। ଆଜି ଆମେ ପଢ଼ିବା ୱିଣ୍ଡୋଜ୍ 7ର ପାର୍ଟ 2। ସୋ ଗୋଟେ କ୍ୱେଶ୍ଚିନ୍ ଆମ ମୁଣ୍ଡରେ ଆସିବ ଯେ why should you have multiple user accounts? ଆମ ପାଖରେ ମଲ୍ଟିପୁଲ୍ ୟୁଜର ଆକାଉଣ୍ଟ କ'ଣ ପାଇଁ ଦରକାର? If you wanted to, you could have a single account on your computer that everyone could use. ଆମ ପାଖରେ ଯେଉଁ ସିଙ୍ଗଲ ଆକାଉଣ୍ଟଟିଏ ଥିବ, ସେଇ ଗୋଟେ ଆକାଉଣ୍ଟରେ ହିଁ ସମସ୍ତେ ୟୁଜ୍ କରିପାରିବେ। କ'ଣ ପାଇଁ ଆମକୁ ଅଧିକା ଆକାଉଣ୍ଟ ଦରକାର? But having multiple accounts has some advantages. କ'ଣ ସବୁ ଆଡଭାଣ୍ଟେଜେସ୍ ଅଛି? If each user has his own account, ଯଦି ଗୋଟେ ୟୁଜର ନିଜର ଆକାଉଣ୍ଟ ଥିବ, then each person will have his own desktop for organizing, optimizing files, folders. ଆମର ଯେଉଁ ଫାଇଲ୍ ଅଛି, ମନେକର ଏ ଡେସ୍କଟପ୍ରେ କିଛି ଫାଇଲ୍ ଅଛି, କିଛି ଫୋଲ୍ଡର୍ସ ଅଛି, ମୁଁ ନିଜ ଅନୁସାରେ, ଜଣେ ୟୁଜର ତା ନିଜ ଅନୁସାରେ ହିଁ ୟାକୁ ଚେଞ୍ଜ କରିପାରିବ, କେଉଁ ଜିନିଷ କେଉଁଠି ରଖିପାରିବ, କେଉଁ ଫୋଲ୍ଡର କେଉଁଠି ରହିବ, କେଉଁ ଡକ୍ୟୁମେଣ୍ଟ କେଉଁଠି ରଖିବ। ଯଦି ତମେମାନେ ଚାହୁଁଛ ଯେ ଅନ୍ୟମାନେ କେହି ମୋର ଆକାଉଣ୍ଟକୁ କିମ୍ବା ମୋର କିଛି ଫାଇଲ୍ ଫୋଲ୍ଡର୍ସ ଅଛି ତାକୁ କେହି ଟଚ୍ ନ କରନ୍ତୁ କିମ୍ବା ୟୁଜ୍ ନ କରନ୍ତୁ, ତେବେ ଆମର ୟୁଜର ଆକାଉଣ୍ଟ ନିହାତି ଦରକାର। Each person also will have able to choose a specific desktop background. Desktop background ଯେମିତି ଏଇଟା ଗୋଟେ ଅଛି, ଆଉ ଡିଫରେଣ୍ଟ ୟୁଜର ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡ ମଧ୍ୟ ଚେଞ୍ଜ କରିପାରିବେ, ୱାଲପେପର ମଧ୍ୟ ଚେଞ୍ଜ କରିପାରିବେ, ତାର କିଛି ପ୍ୟାରେଣ୍ଟାଲ କଣ୍ଟ୍ରୋଲ୍ସ ମଧ୍ୟ ଦେଇପାରିବେ ଯେ ଫାଇଲଟାକୁ ଆମେ ଆକ୍ସେସ୍ କରିପାରିବା କି ନାହିଁ, ଗେମ୍କୁ ଆକ୍ସେସ୍ କରିପାରିବା କି ନାହିଁ। ସେ ଯେଉଁ ୟୁଜର ଆକାଉଣ୍ଟ କଥା ମୁଁ କହିଲି, ସେ ୟୁଜର ଆକାଉଣ୍ଟର ମଧ୍ୟ ବହୁତ କିଛି ଇଏ ଅଛି। ଆମେ ସେ ୟୁଜର ଆକାଉଣ୍ଟ ପାଖକୁ ଯିବା, କଣ୍ଟ୍ରୋଲ ପ୍ୟାନେଲକୁ ଯିବାକୁ ପଡ଼ିବ ଫାଷ୍ଟ। ସୋ କଣ୍ଟ୍ରୋଲ ପ୍ୟାନେଲକୁ ଯିବାକୁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରିବେ। ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖ ଅଛି କଣ୍ଟ୍ରୋଲ ପ୍ୟାନେଲ, ତାପରେ କ୍ଲିକ୍ କରିକି ମଧ୍ୟ ଆମେ କଣ୍ଟ୍ରୋଲ ପ୍ୟାନେଲକୁ ଯାଇପାରିବା। ଆଉ କେମିତି ଆମେ କଣ୍ଟ୍ରୋଲ ପ୍ୟାନେଲକୁ ଯାଇପାରିବା? ଆମେ ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରିକି ଏଠି ଯଦି ଆମେ ସର୍ଚ୍ଚ ବାରରେ କଣ୍ଟ୍ରୋଲ ପ୍ୟାନେଲ ଟାଇପ୍ କରିବା, ତେବେ ମଧ୍ୟ ଆମେ କଣ୍ଟ୍ରୋଲ ପ୍ୟାନେଲକୁ ଯାଇପାରିବା। ଦେଖ, ମୁଁ କଣ୍ଟ୍ରୋଲ ପ୍ୟାନେଲ ଚୁଜ୍ କଲି, ଏବେ ମୁଁ କଣ୍ଟ୍ରୋଲ ପ୍ୟାନେଲକୁ ଆସିଯାଇଛି। ତେବେ କଣ୍ଟ୍ରୋଲ ପ୍ୟାନେଲରେ ଦେଖ user accounts and family safety ଗୋଟେ ଅଛି, ଆମର ଅଛି add or remove user accounts, ତା ଉପରେ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ବର୍ତ୍ତମାନ ଆମ ଏ କମ୍ପ୍ୟୁଟରରେ ଆମର ତିନୋଟି ଆକାଉଣ୍ଟ ଅଛି। ଗୋଟେ ହେଉଛି GG administrator, desktop 1 administrator and guest account. ଏ ଯେଉଁ ଆକାଉଣ୍ଟ ଅଛି ସେ ସବୁ ଟାଇପ୍ସ ଅଛି। ଗୋଟେ ମେନଲି ତମର ଥାଏ ଷ୍ଟାଣ୍ଡାର୍ଡ ଆକାଉଣ୍ଟ, ଆଉ ହେଉଛି ଆଡମିନିଷ୍ଟ୍ରେଟର ଆକାଉଣ୍ଟ। ଷ୍ଟାଣ୍ଡାର୍ଡ ଆକାଉଣ୍ଟ କ'ଣ? Standard accounts are the basic accounts you use for format everyday task. As a standard user, you can do just about anything you would need it to do. Such as କ'ଣ କ'ଣ କାମ କରିପାରିବ? ଷ୍ଟାଣ୍ଡାର୍ଡ ୟୁଜର ଯାହା ୟୁଜ୍ କରିବା କଥା ସେଇଆ ହିଁ ୟୁଜ୍ କରିବ। କ'ଣ ୟୁଜ୍ କରିବ? ଯେମିତିକି କିଛି ସଫ୍ଟୱେୟାର ରନିଂ କରିବାର ଅଛି, କି ଆମର ଡେସ୍କଟପ୍କୁ ପର୍ସନାଲାଇଜ୍ କରିବାର ଅଛି। Parental controls can be placed on standard accounts. Parental controls ମଧ୍ୟ ଦେଇପାରିବେ, ଯେମିତିକି ଗେମ୍ କଣ୍ଟ୍ରୋଲ କିମ୍ବା କୌଣସି ସଫ୍ଟୱେୟାରକୁ ଆମେ କ'ଣ କରିବା ଲକ୍ କରିବାକୁ ଚାହୁଁଛେ, ଏସବୁ ଜିନିଷ ମଧ୍ୟ ଷ୍ଟାଣ୍ଡାର୍ଡ ୟୁଜରରେ କରିହେବ। ଆଉ ଗୋଟେ ଯେଉଁ ରହିଲା ଆଡମିନିଷ୍ଟ୍ରେଟର ଲେଖା ହେଇଛି, ଆଡମିନିଷ୍ଟ୍ରେଟର କ'ଣ? Administrator accounts are special accounts that are used for making certain changes to system setting. System change, ସିଷ୍ଟମରେ କିଛି ଚେଞ୍ଜେସ୍ କରିବାକୁ ହେଲେ ଆମକୁ ଆଡମିନିଷ୍ଟ୍ରେଟର ହେବା ଦରକାର। ଆମର ସିଷ୍ଟମ ସେଟିଂ ହଉ କି ମ୍ୟାନେଜିଂ ଅଦର ପିପୁଲ୍ସ ଆକାଉଣ୍ଟ, ଆଉ କିଛି ଆକାଉଣ୍ଟ ଆମେ ଡିଲିଟ୍ କରିବାର ଅଛି କିମ୍ବା ଆକ୍ସେସ୍ କରିବାର ଅଛି ଫାଇଲ୍ସ, ତେବେ ଆମେ କ'ଣ କରିବା, ସେ ଆଡମିନିଷ୍ଟ୍ରେଟର ଆକାଉଣ୍ଟରେ ହିଁ କରିପାରିବା। They have full access to every setting on the computer. ଏ କମ୍ପ୍ୟୁଟରରେ ଯାହା ବି ଅଛି ସେଟିଂ ସବୁ ଯାକ ଆଡମିନିଷ୍ଟ୍ରେଟର କଣ୍ଟ୍ରୋଲ କରିପାରିବ। So every computer will have at least one administrator account. ଏଠି ଆମ ଆଡମିନିଷ୍ଟ୍ରେଟର କେତେଟା ଅଛନ୍ତି? ଦୁଇଟା ଆଡମିନିଷ୍ଟ୍ରେଟର ଆକାଉଣ୍ଟ ଅଛି, କିନ୍ତୁ ଆମର କମ୍ପ୍ୟୁଟରରେ ମିନିମମ୍ ଗୋଟେ ଆଡମିନିଷ୍ଟ୍ରେଟର ରହିବା ଦରକାର। ଏବେ ଆମେ ଜାଣିବା ନୂଆ ଆକାଉଣ୍ଟ ଗୋଟେ କ୍ରିଏଟ୍ କରିବା କେମିତି। ଆମେ କଣ୍ଟ୍ରୋଲ ପ୍ୟାନେଲକୁ ଫାଷ୍ଟ ଗଲେ, କଣ୍ଟ୍ରୋଲ ପ୍ୟାନେଲକୁ ଗଲା ପରେ ଆମେ କ'ଣ ଲେଖିବା, add or remove user account ଯେଉଁ ଅଛି ତା ଉପରେ ମୁଁ କ୍ଲିକ୍ କରିବି, ଲେଫ୍ଟ କ୍ଲିକ୍। ତାପରେ ଦେଖ କିଛି ଆକାଉଣ୍ଟ ଯଦି ଥିବ ଏଠି ଶୋ କରିବ। ତଳେ ଦେଖ ଲେଖା ହେଇଛି କ୍ରିଏଟ୍ ଏ ନ୍ୟୁ ଆକାଉଣ୍ଟ। ଯଦି ୟୁଜର ଆକାଉଣ୍ଟ କ'ଣ ତମେମାନେ ଜାଣିନ, ତେବେ ଏଠି ଲେଖା ହେଇଛି what is a user account. What is a user account ଯେତେବେଳେ ମୁଁ ତା ଉପରେ କ୍ଲିକ୍ କଲି, ୟୁଜର ଆକାଉଣ୍ଟ କ'ଣ ତା ବିଷୟରେ ସିଏ ଡେସ୍କ୍ରାଇବ୍ କରିବ।
କ'ଣ ଲେଖା ଆସୁଛି ଆମେ ଦେଖିବା। ଲେଖା ହେଲା, "What is a user account?" A user account is a collection of information that tells Windows which files and folders you can access. କୋଉ ଫାଇଲ୍ ଆଉ ଫୋଲ୍ଡର ତମେମାନେ ଆକ୍ସେସ୍ କରିପାରିବ, ତାର ଇନଫର୍ମେସନ୍ ସେ ଦବ। What changes you can make to the computer, କୋଉ କୋଉ ଚେଞ୍ଜ ତମେ କମ୍ପ୍ୟୁଟରରେ କରିପାରିବ, and your personal preferences such as your desktop background, screen saver. Screen saver ଆଉ desktop background already ମୁଁ ତମକୁ ଚେଞ୍ଜ କରି ଦେଖେଇଛି। And user accounts let you share a computer with several people while having your own files and settings. Each person accesses his or her user account with a user name. ଆମର ଯେମିତିକି ମୋବାଇଲରେ ସବୁ ୟୁଜର ନେମ୍, ପାସୱାର୍ଡ ଏସବୁ ଦିଏ, ସେମିତି ଆମର ୟୁଜର ଆକାଉଣ୍ଟ କ୍ରିଏଟ୍ କଲେ ଆମର ଆକାଉଣ୍ଟ ଗୋଟେ କ୍ରିଏଟ୍ ହେଇଯିବ, ତାର ୟୁଜର ନେମ୍ ଆଉ ପାସୱାର୍ଡ ରହିବ। ୟୁଜର ନେମ୍ ତ ଶୋ କରିବ ଆଉ ପାସୱାର୍ଡ ଆମେ ଟାଇପ୍ କଲେ ସେଇ ଆକାଉଣ୍ଟ ଭିତରକୁ ଆମେ ଯାଇପାରିବା। ଏବେ ଆମେ ଜାଣିବା କେମିତି ଆମେ ନୂଆ ଆକାଉଣ୍ଟ ଗୋଟେ କ୍ରିଏଟ୍ କରିବା। ଦେଖ, କ୍ରିଏଟ୍ ଏ ନ୍ୟୁ ଆକାଉଣ୍ଟ ଯେଉଁ ଅଛି, ତା ଉପରେ ଆମେ ଫାଷ୍ଟ କ୍ଲିକ୍ କରିବା। ଯେତେବେଳେ କ୍ଲିକ୍ କରିବା, ତାପରେ ଆମର ଗୋଟେ କ୍ୱେଶ୍ଚିନ୍ ଆସିବ ଯେ "Name the account and choose an account type." କ'ଣ ଲେଖା ହେଇଛି ଆମେ ପଢିବା। This name will appear on the welcome screen and on the start menu. ତମ ଷ୍ଟାର୍ଟ ମେନୁରେ ଶୋ କରିବ ଆଉ welcome screen, ଯେତେବେଳେ ଆମେ କମ୍ପ୍ୟୁଟର ଅନ୍ କରିବା, ଯେଉଁ ଆକାଉଣ୍ଟ, ମନେକର ଆପଣଙ୍କ ନାଁରେ ଗୋଟେ ଆକାଉଣ୍ଟ ଅଛି, ସେ ନାଁଟା ଆମର ଶୋ କରିବ। ସପୋଜ ଆମେ ମାନେ ଆଉ ଗୋଟେ ଆକାଉଣ୍ଟ ନାଁ ଦେବା। ସପୋଜ ମୋ ନାଁ ଦେବି କ'ଣ? ଗୁରୁକୁଲ ନାଁ ଦେଇଦେଲି। ଏବେ ଆମକୁ ଚୁଜ୍ କରିବାକୁ ପଡ଼ିବ ଯେ ଷ୍ଟାଣ୍ଡାର୍ଡ ୟୁଜର ନା ଆଡମିନିଷ୍ଟ୍ରେଟର। ଷ୍ଟାଣ୍ଡାର୍ଡ ୟୁଜର ଯେମିତି କହିଥିଲି, standard account users can use most software and change the system setting that do not affect other users and the security of the computer. Computer security କିମ୍ବା ଯେଉଁ ଅଲଗା ଆକାଉଣ୍ଟ ଗୁଡ଼ିକ ଅଛି, ତାକୁ କିଛି ଚେଞ୍ଜେସ୍ ନ କରି ନିଜ ଆକାଉଣ୍ଟ ହିଁ ସେ ଚେଞ୍ଜେସ୍ କରିପାରିବ। ବଟ୍ ଆଡମିନିଷ୍ଟ୍ରେଟର ରହିଲେ କ'ଣ ହେବ? ଯଦି ମୁଁ ଆଡମିନିଷ୍ଟ୍ରେଟର କ୍ଲିକ୍ କରୁଛି, ତେବେ administrators have complete access to the computer. କମ୍ପ୍ୟୁଟରର ସବୁ କିଛି ଚେଞ୍ଜ କରିବା ପାଇଁ ଆଡମିନିଷ୍ଟ୍ରେଟର ରଖିବା ଦରକାର and can make any ମାନେ ଡିଜାୟାର୍ଡ ଚେଞ୍ଜେସ୍। ଯାହା ବି ଆବଶ୍ୟକ ଅଛି, ଆମେ ଆଡମିନିଷ୍ଟ୍ରେଟର ରଖିଲେ ହିଁ ଚେଞ୍ଜ କରିପାରିବା। Based on the notification settings, administrator may be asked to provide their password or confirmation before. କିଛି ସିଷ୍ଟମରେ ଆମର ସେଟିଂ ଯଦି କିଛି ଚେଞ୍ଜ କରିବାର ଅଛି, ତେବେ ଆଡମିନିଷ୍ଟ୍ରେଟର ପାସୱାର୍ଡ ମାଗିବ। ଯଦି ଆମେ ପାସୱାର୍ଡ ଦେଲେ, ତେବେ ଆମେ ଚେଞ୍ଜ କରିପାରିବା। ଯଦି ଆମେ ଷ୍ଟାଣ୍ଡାର୍ଡ ୟୁଜରରେ ବି ଥିବା, ତେବେ ବି ଆମେ ଯଦି କିଛି ଚେଞ୍ଜ କରିବାକୁ ଚାହିଁବା, ତେବେ ଆମେ କ'ଣ କରିପାରିବା? ଆଡମିନିଷ୍ଟ୍ରେଟର ପାସୱାର୍ଡ ଦେଇକି ମଧ୍ୟ କରିପାରିବା। ତେବେ ମୁଁ ଏବେ ଚୁଜ୍ କରିବି ସପୋଜ ଆଡମିନିଷ୍ଟ୍ରେଟର, ଦେନ୍ ମାରିବି କ'ଣ? Create account. ଯେତେବେଳେ ମୁଁ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କଲି, ଆମର ପଳେଇ ଆସିଲା, ଦେଖ, ଗୁରୁକୁଲ ଆଡମିନିଷ୍ଟ୍ରେଟର। ତାକୁ ମୁଁ ଚେଞ୍ଜ ବି କରିପାରିବି। ସପୋଜ ମୁଁ ତା ଉପରେ କ୍ଲିକ୍ କଲି, କ୍ଲିକ୍ କଲେ ମୁଁ ଆଡମିନିଷ୍ଟ୍ରେଟର ଉପରକୁ ଆସିଗଲି। ଏ ଆଡମିନିଷ୍ଟ୍ରେଟର ଆକାଉଣ୍ଟ କ'ଣ କ'ଣ ଅଛି ଅପସନ୍ ଆ ଦେହରେ? Make changes to Gurukul's account. ଏ ଗୁରୁକୁଲର ଆକାଉଣ୍ଟ ଆମେ କ'ଣ କ'ଣ ଚେଞ୍ଜ କରିବା? କ'ଣ ଲେଖା ହେଇଛି? Change the account name. ଯଦି ଭୁଲରେ ଆପଣ ଟାଇପ୍ କରିଦେଇଛନ୍ତି ନା, ସପୋଜ କ୍ୟାପିଟାଲ ଜି ହେବା କଥା, ଆମେ ସ୍ମଲ୍ ଜି ଲେଖିଛେ, ତେବେ ମୁଁ ଆଉ ଥରେ ତାକୁ ଚେଞ୍ଜ ମଧ୍ୟ କରିପାରିବି। ଲେଖିଦେଲି। ଏବେ ମୁଁ କ'ଣ କରିବି? Change name. The specified account name is not valid ଲେଖା ହେଉଛି because there is already an account with that name. ଏଇ ନାଁରେ ଯେହେତୁ ମୁଁ ସେଇ ଗୁରୁକୁଲ ନାଁ ଦେଇଛି, ଆଉ ଗୋଟେ ଆକାଉଣ୍ଟ ଅଛି, ମାନେ ସେ ସ୍ମଲ୍ ଲେଖା ବି ଅଛି, ତେଣୁକରି ସିଏ ନେବ ନାହିଁ। ତେବେ ଆମେ different name, Gurukul Educational Centre ମନେକର ମୁଁ ଟାଇପ୍ କରିବି। ଆମର ଗୁରୁକୁଲ ଏଜୁକେସନାଲ ନେଲା ଆଉ ସେଣ୍ଟର ନେଲାନି। କ'ଣ ପାଇଁ? ଆମର ମ୍ୟାକ୍ସିମମ୍ କ୍ୟାରେକ୍ଟର ଯେତିକି ରହିବା କଥା ସେତିକି ହିଁ ରହିବ, ଅଧିକା ନାଁ ରହିପାରିବନି। ଏବେ ମୁଁ ଚେଞ୍ଜ ନେମ୍ ମାରିବି। ଏବେ ଆମର ଦେଖ ଚେଞ୍ଜ ହେଇଯାଇଛି ଗୁରୁକୁଲ ଏଜୁକେସନାଲ। ବର୍ତ୍ତମାନ ଆମେ ତାକୁ ପାସୱାର୍ଡ ପ୍ରୋଟେକ୍ସନ ଦେବା। ପାସୱାର୍ଡ କେମିତି ଆମେ ପ୍ରୋଟେକ୍ଟ କରିବା ଦେଖିବା। ଲେଖା ହେଇଛି ଦେଖ ଏପଟରେ କ୍ରିଏଟ୍ ଏ ପାସୱାର୍ଡ। ସୋ ତା ଉପରେ ମୁଁ ଯେତେବେଳେ କ୍ଲିକ୍ କରିବି, ସେ ପାସୱାର୍ଡ ଦେବ। You are creating a password for Gurukul Educational. If you do this, Gurukul Educational will lose all EFS encrypted files, personal certificates and stored passwords for websites and network resources. ଏବେ ଆମେ କ'ଣ କରିବା? ସବୁ ପାସୱାର୍ଡ ଦେଇଦେବା ଯେ ଅନ୍ୟମାନେ ତାକୁ କେହି ୟୁଜ୍ କରିପାରିବେ ନାହିଁ। ଦେଖ, ପାସୱାର୍ଡ ସପୋଜ ମୁଁ ଗୋଟେ ଟାଇପ୍ କରିବି କ୍ୟାପିଟାଲ SAN suppose. ତାର କନଫର୍ମେସନ୍ ପାଇଁ ଦେବା, ପୁଣି ମଧ୍ୟ ସେଇ ପାସୱାର୍ଡ ହିଁ ମୁଁ ଟାଇପ୍ କରିବି। ଲେଖା ହେଇଛି ଯଦି ଆପଣ ଷ୍ଟ୍ରଙ୍ଗ ପାସୱାର୍ଡ ଗୋଟେ ଟାଇପ୍ କରିପାରିବେ। ଏଠି ଲେଖା ହେଇଛି how to create a strong password. ଏବେ ଆପଣମାନେ ଯେମିତିକି ମୋବାଇଲରେ ପାସୱାର୍ଡ ଦେଉଛନ୍ତି, ସେମିତି ମଧ୍ୟ ପାସୱାର୍ଡ ଦେଇପାରିବେ କି ନର୍ମାଲ ପାସୱାର୍ଡ ଦେଇପାରିବେ।
ପାସୱାର୍ଡ ହିଣ୍ଟ ଗୋଟେ ଅଛି। ପାସୱାର୍ଡ ହିଣ୍ଟ କ'ଣ ଏଠି ଦେଖ, password hint will be visible to everyone who uses this computer. ଏଇ ଯେଉଁ ପାସୱାର୍ଡ ହିଣ୍ଟ ଅଛି ତା ବିଷୟରେ ମଧ୍ୟ କିଛି ଲେଖା ଅଛି। କ'ଣ ସେ ହିଣ୍ଟ କ'ଣ? ପାସୱାର୍ଡ ଆମେ ଯେତେବେଳେ ଦେଇ ଦେଉଛେ କିଛି, ତାକୁ ମଧ୍ୟ ଆମେ ବେଳେବେଳେ ଭୁଲି ଯାଉ। ତେଣୁକରି ଆମେ ନିଜେ ଜାଣିବା ପାଇଁ ହିଣ୍ଟ ଗୋଟା ଦେବା ଯେ ହିଣ୍ଟସରୁ ହିଁ ପାଇଯିବା ଯେ ଏଇ କମ୍ପ୍ୟୁଟର ଏଇ ପାସୱାର୍ଡ ଅଛି। ତେଣୁକରି ନିଜେ ଜାଣିବା ପାଇଁ ହିଣ୍ଟଟା ସମସ୍ତଙ୍କୁ ଶୋ କରିବ, କିନ୍ତୁ ଯେଉଁମାନେ ଯିଏ ପାସୱାର୍ଡ ଦେଇଥିବେ ସିଏ ହିଁ ତାକୁ ବୁଝିକି ହିଣ୍ଟସଟାକୁ ଆପଣ ପାସୱାର୍ଡ ଯଦି ବା ଭୁଲି ଯାଇଥିବେ ତାକୁ ଟାଇପ୍ କରିପାରିବେ। ଏବେ ସପୋଜ ମୁଁ ପାସୱାର୍ଡରେ ଯେଉଁ ପାସୱାର୍ଡ ଯେଉଁ ହିଣ୍ଟ ଅଛି ତାକୁ ମଧ୍ୟ ମୁଁ କିଛି ତା ଦେହରେ କ୍ଲିକ୍ କରିକି ଲେଖିପାରିବି। ସପୋଜ ମୁଁ SSS ମାରିଲି। ଏବେ ମୁଁ କ୍ରିଏଟ୍ ପାସୱାର୍ଡ ମାରିବି। ଯେତେବେଳେ ମୁଁ କ୍ରିଏଟ୍ ପାସୱାର୍ଡ ଦେଇଦେଇଛି, ଇଏ ବର୍ତ୍ତମାନ ଦେଖ ଏଠି କ'ଣ ଲେଖା ହେଇଗଲା, ପାସୱାର୍ଡ ପ୍ରୋଟେକ୍ଟେଡ୍। ବର୍ତ୍ତମାନ ଆ ଦେହରେ କ'ଣ ହେଇଛି, ପାସୱାର୍ଡ ଦିଆହେଇଛି। ଯଦି ମୁଁ ପାସୱାର୍ଡ ଦେବାକୁ ଚାହୁଁନାହିଁ ତେବେ ମୁଁ ରିମୁଭ୍ ଦ ପାସୱାର୍ଡ ମାରିବି। ରିମୁଭ୍ ଦ ପାସୱାର୍ଡ ଉପରେ ଯେତେବେଳେ ମୁଁ କ୍ଲିକ୍ କରୁଛି ସେତେବେଳେ ଲେଖା ହେଉଛି କ'ଣ, remove password, you are removing the password for Gurukul Educational, and if you do this, Gurukul Educational will lose all the EFS encrypted files and personal certificates. ଏ ସବୁ ଜିନିଷ ଡିଲିଟ୍ ହେଇଯିବ। କ'ଣ ପାଇଁ? ସମସ୍ତେ ତାକୁ ୟୁଜ୍ କରିପାରିବେ। ଦେଖ ମୁଁ ରିମୁଭ୍ ପାସୱାର୍ଡ ଉପରେ କ୍ଲିକ୍ କଲି। ବର୍ତ୍ତମାନ ଏଠି ଦେଖ କ'ଣ ଲେଖା ହେଲା, କିଛି ବି ଲେଖା ହେଲାନି, ମାନେ ପାସୱାର୍ଡ ନାହିଁ। ଆମେ ଯେଉଁ ପିକ୍ଚର ଅଛି ସେ ପିକ୍ଚରଟାକୁ ସପୋଜ ଆମେ ଚେଞ୍ଜ କରିବାକୁ ଚାହିଁବା, ତେବେ ମୁଁ ଅଛି ଦେଖ change the picture, change the picture, change the ପିକ୍ଚରରେ ଆମେ ଯେକୌଣସି ଏଠି ବଟରଫ୍ଲାଏ ଅଛି, ଏଠି ଗୋଟେ ଫିସ୍ ଅଛି, ଫ୍ଲାୱାର ଅଛି, ଯାହା ବି ମୁଁ ଚେଞ୍ଜ କରିବାକୁ ଚାହୁଁଛି। ଦେଖ ମୁଁ ସପୋଜ ମୁଁ ଫ୍ଲାୱାର ଦେବି, ଚେଞ୍ଜ ପିକ୍ଚର। ଏବେ ଦେଖ ପିକ୍ଚର ଚେଞ୍ଜ ହେଇଯାଇଛି। ଆଉ ଗୋଟେ ପିକ୍ଚର ଆମେ ଚେଞ୍ଜ କରି ଦେଖିବା। ଯଦି ଆମର କିଛି ଅଲଗା ଫାଇଲରେ ଅଛି କିଛି ପିକ୍ଚର୍ସ, ତାକୁ ଆମେ ଦେବାକୁ ଚାହୁଁଛେ, ତେବେ ବ୍ରାଉଜ ଫର୍ ମୋର୍ ପିକ୍ଚର୍ସ। ଆମର ଦେଖ ଏଠି ଜଣେ ପିଲା ତାକୁ ଗୋଟେ ପେଣ୍ଟିଂ କରିଛି, ତାର ଆମେ ପିକ୍ଚରଟା ଦେବାକୁ ଚାହିଁବା, ଆଉ ତାପରେ କ୍ଲିକ୍ କରିବା, ଓପେନ୍ କରିବା। ଏବେ କ'ଣ ହେଇଛି, ଯେଉଁ ପିକ୍ଚରଟା ଥିଲା ଆମର ଫାଇଲରେ ସେଇଟା ମଧ୍ୟ ସେଭ୍ ହେଇଯାଇଛି। ପ୍ୟାରେଣ୍ଟାଲ କଣ୍ଟ୍ରୋଲ୍ସ ମଧ୍ୟ କିଛି ଅଛି, ତା ଦେହରେ ଆମେ ପ୍ୟାରେଣ୍ଟାଲ କଣ୍ଟ୍ରୋଲ୍ସ ଦେଇପାରିବା। କ'ଣ ଲେଖା ହେଲା, ଚୁଜ୍ ଏ ୟୁଜର ଆକାଉଣ୍ଟ। ଆମେ କେଉଁ ୟୁଜର ଆକାଉଣ୍ଟକୁ ୟୁଜ୍ କରିକି ଆମେ ପ୍ୟାରେଣ୍ଟାଲ କଣ୍ଟ୍ରୋଲ୍ସ ଦେବା। କିନ୍ତୁ ପ୍ୟାରେଣ୍ଟାଲ କଣ୍ଟ୍ରୋଲ୍ସ ଦେବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ ପାସୱାର୍ଡ ଅଛି ନା ନାହିଁ। ତେଣୁକରି ଗୋଟେ ମେସେଜ ଅଛି ଦେଖ, one or more administrator accounts do not have a password. As long as an administrator account has no password, any user can bypass or turn off parental controls. ଯଦି ପାସୱାର୍ଡ କିଛି ନାହିଁ, ଯିଏ ନାହିଁ ସେ ଚେଞ୍ଜ କରିପାରିବ। Click here to add a password for these accounts. ଏଇ ଆକାଉଣ୍ଟକୁ ପୁଣି ପାସୱାର୍ଡ ପ୍ରୋଟେକ୍ସନ ଦେବା ପାଇଁ ମୁଁ ତା ଉପରେ ପୁଣି କ୍ଲିକ୍ କରିବି। ଆମର ଏ ଯେଉଁ ଲେଖା ହେଇଛି କ'ଣ, ଆଡମିନିଷ୍ଟ୍ରେଟର ପାସୱାର୍ଡ ଦେବା ପାଇଁ, କିନ୍ତୁ ଆମେ ଏମିତି ନ ଦେଇକି ଆମେ କ'ଣ ଯିବା, ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବା। ଆକାଉଣ୍ଟ ଯେଉଁଟାକି ଆମେ କ୍ରିଏଟ୍ କରିଛେ, ସପୋଜ କେଉଁ ଆକାଉଣ୍ଟଟା ଆମେ ବର୍ତ୍ତମାନ କ୍ରିଏଟ୍ କଲେ ସେଇ ଆକାଉଣ୍ଟରେ ହିଁ ଆମେ ଦେବା। ସୋ ଦେଖ ମୁଁ ଆକୁ କ୍ଲୋଜ୍ କରିଦେଉଛି। ପୁଣି ମୁଁ କଣ୍ଟ୍ରୋଲ ପ୍ୟାନେଲକୁ ଯାଉଛି। କଣ୍ଟ୍ରୋଲ ପ୍ୟାନେଲରେ ଯେଉଁ ଅଛି କ'ଣ, ଆଡ୍ ଅର୍ ରିମୁଭ୍ ୟୁଜର ଆକାଉଣ୍ଟସ୍ ଅଛି। ଆମର ଗୁରୁକୁଲ ଏଜୁକେସନାଲ ଏବେ ଆମେ ରିସେଣ୍ଟଲି ଅନ୍ କଲେ, ତେବେ ତାକୁ ଆମେ କ'ଣ କରିବା, କ୍ରିଏଟ୍ ଏ ପାସୱାର୍ଡ। ବର୍ତ୍ତମାନ ମୁଁ ପାସୱାର୍ଡ ଦେଲି, then confirm password, then hints କିଛି ଦେଲି, ଦେନ୍ କ୍ରିଏଟ୍ ପାସୱାର୍ଡ। ଏବେ ଆମର ପାସୱାର୍ଡ ପ୍ରୋଟେକ୍ସନ୍ ହେଇଯାଇଛି। ତେବେ ଆମେ କ'ଣ କରିପାରିବା, ପିକ୍ଚର ତ ଆମେ ସେଟ୍ କରିଦେଇଛେ, ପ୍ୟାରେଣ୍ଟାଲ କଣ୍ଟ୍ରୋଲ୍ସ ଆମେ କରିବା। ପ୍ୟାରେଣ୍ଟାଲ କଣ୍ଟ୍ରୋଲ୍ସରେ କ'ଣ ଲେଖିଲା, ୱାନ୍ ଅର୍ ମୋର୍, ସେଇ ମେସେଜଟା ହିଁ ଦେଖେଇଲେ ସେ। କ'ଣ ଅଛି ଆମର ଆଡମିନିଷ୍ଟ୍ରେଟର କେତେ ଗୁଡ଼ାର ଅଛି, ପାସୱାର୍ଡ ନାହିଁ। ଏଇଟା ଷ୍ଟାଣ୍ଡାର୍ଡ ୟୁଜର ଅଛି, ଏଇଟା ଆମର କମ୍ପ୍ୟୁଟର ଆଡମିନିଷ୍ଟ୍ରେଟର ଅଛି ଜିଜି, ତେବେ ମଧ୍ୟ ପ୍ରୋବ୍ଲେମ୍ ଆସିବ। ତେଣୁକରି ଯେତିକ ଆମର ଆଡମିନିଷ୍ଟ୍ରେଟର ଆକାଉଣ୍ଟ ଅଛି ଆମେ ପାସୱାର୍ଡ ପ୍ରୋଟେକ୍ସନ୍ ଦେବା, ତାପରେ ଆମେ କ'ଣ କରିବା, ପ୍ୟାରେଣ୍ଟାଲ କଣ୍ଟ୍ରୋଲ୍ସ କରିପାରିବା। ତେବେ ପ୍ୟାରେଣ୍ଟାଲ କଣ୍ଟ୍ରୋଲ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।